ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଆମର ଦାବି।
8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ରାୟଗଡ଼ା ବ୍ଲକ ଶାଖା ପକ୍ଷରୁ ଶୁକ୍ରବାର 8 ଦଫା ଦାବି ନେଇ ବିକ୍ଷୋଭ ଓ ଶୋଭାଯାତ୍ରା କରି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଉକ୍ତ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଏବଂ ସିଡିପିଓ ଅନୁପସ୍ଥିତ ଥିବାରୁ ବରିଷ୍ଠ ସହାୟକ ସୁଶାନ୍ତ କୁମାର କରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ନାରାବାଜି ଦେଇ ସିଡିପିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେ ଦାବିଗୁଡ଼ିକ ହେଲା, ସରକାରୀ କର୍ମଚାରୀର ମାନ୍ୟତା ଓ ମିନି ଅଙ୍ଗନବାଡ଼ି କର୍ମୀକୁ ମାନ୍ୟତା ଦିଆଯିବା, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା, ସହାୟକମାନଙ୍କୁ 9,000 ଟଙ୍କା ଦିଆଯିବ, ଅଙ୍ଗନବାଡ଼ି କର୍ମୀଙ୍କୁ 5 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ସହ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, କାର୍ଯ୍ୟରତ ସମୟରେ ଯଦି କର୍ମୀଙ୍କ ମୃତ୍ୟୁ ହୁଏ ତେବେ ମୃତକର୍ମୀଙ୍କ ପରିବାରରୁ 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବା ଆଦି ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକ ଅଙ୍ଗନବାଡ଼ି ସଂଘର ସଭାପତି କୁମାରୀ କୁନି ଜାନି, ସମ୍ପାଦିକା ପ୍ରମିଳା ଶବର ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ସଂଘର ସଭ୍ୟା ମନୋରମା ରାଉତ, ଜ୍ୟୋତ୍ସ୍ନାରାଣୀ ଦାସ, ଜାନକୀ ମଣ୍ଡଳ, ସୁନିତା ଗମାଙ୍ଗ, ସୁବାସିନୀ ନାୟକ, ନମିତା ଦେବୀ, ଜ୍ୟୋତି ପ୍ରଧାନଙ୍କ ସମେତ ବ୍ଲକର 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ହେଲ୍ପରମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଥାନା ପୋଲିସ ପକ୍ଷରୁ ଏସ୍ଆଇ ରଙ୍କନିଧି ପାତ୍ର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।